ଚୋର ଆସୁଥିଲେ ଭକ୍ତ ବେଶରେ ଆଉ ଭଗବାନଙ୍କୁ ଲୁଟୁଥିଲେ, ହେଲେ ଧରା ପଡ଼ୁନଥିଲା ଚୋର। ଶେଷରେ ସିସିଟିଭି ଧରାଇଦେଲା ଚୋରକୁ। ସିସିଟିଭିର ଏହି ଚିତ୍ରକୁ ଦେଖନ୍ତୁ, କିପରି ଚୋରି କରୁଛି ଲୁଟେରା। ଏପରି ଅଭିନବ ଉପାୟରେ ଚୋରି ହେଉଥିଲା ରାଜଧାନୀ ଖଣ୍ଡଗିରି ନିକଟରେ ଥିବା ଅଭିରାମ ଆଶ୍ରମରୁ। ଦୀର୍ଘ ଦିନ ଧରି ଚୋରି ହେଉଥିଲା ଏ ଆଶ୍ରମରୁ, ହେଲେ କିଏ ଚୋରି କରୁଛି, କେମିତି ଚୋରି ହେଉଛି, କେହି କିଛି ଜାଣିପାରୁନଥିଲେ। ଗତ 20 ତାରିଖ ଦିନ ପୁଣି ଥରେ ଆଶ୍ରମରୁ ଚୋରି ହୋଇଥିଲା ଏକ ଘଣ୍ଟା। ସିସିଟିଭି ଯାଞ୍ଚ ପରେ ଚୋର ଚୋରି କରୁଥିବାର ଦୃଶ୍ୟ ଦେଖିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ହେଲେ ଏସବୁକୁ ଚୋରର ଖାତିର ନଥିଲା। ବେଶ ସାହସିକତାର ସହ 21 ତାରିଖ ଦିନ ପୁଣି ଥରେ ଚୋରି କରିବାକୁ ଆସିଥିଲା ଚୋର। ଏତିକି ବେଳେ 20 ତାରିଖରେ ସେହି ଚୋରକୁ ଖାଇବାକୁ ଦେଇଥିବା ଜଣେ କର୍ମଚାରୀ ସିସିଟିଭି ଚିତ୍ରରୁ ତାକୁ ଚିହ୍ନଟ କରିଥିଲେ, ଆଉ ସେହି ବ୍ୟକ୍ତି ହିଁ ଚୋରକୁ ଧରାଇଦେଲେ। 21 ତାରିଖ ଦିନ ପୁଣି ଚୋରି କରିବାକୁ ଆସିଥିବା ବେଳେ ଧରା ପଡ଼ିଯାଇଥିଲା ଚୋର। ଚୋରକୁ ଧରିବା ପରେ ପୋଲିସ ଜିମା ଦିଆଯାଇଥିଲା। ଧରା ପଡ଼ିଥିବା ଚୋର ଜଣକ ହେଉଛନ୍ତି ତରୁଣ ବେହୁରିଆ। ରାଉରକେଲାର ମୂଳ ବାସିନ୍ଦା ହୋଇଥିବା ତରୁଣ ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ରହେ। ପୋଲିସ ଚୋରକୁ ଗିରଫ କରି ଆଶ୍ରମ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ ଆଧାରରେ ତଦନ୍ତ କରୁଛି। ପୂର୍ବରୁ ରୂପା ମୁକୁଟ, ସୁନା ଚିତା ସହ ଅନେକ ଆସବାବପତ୍ର ଚୋରି ହୋଇଛି। ଏହି ଚୋରିରେ ମଧ୍ୟ ତରୁଣ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ସବୁଦିନ ଏହି ବ୍ୟକ୍ତି ଜଣକ ଆଶ୍ରମକୁ ବୁଲିବା ବାହାନାରେ ଆସନ୍ତି, ଏଠାରେ ଦିଆଯାଇଥିବା ପ୍ରସାଦ ସେବନ କରନ୍ତି ଏବଂ ଆଶ୍ରମ କର୍ମଚାରୀଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ଆଉ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମାଇ ଭଗବାନଙ୍କୁ ଏହିପରି ଭାବରେ ଲୁଟୁଥିଲା ଏହି ଲୁଟେରା।
ଆମ ଆଶ୍ରମରୁ କଣ୍ଟିନ୍ୟୁଅସ୍ କିଛି ଦିନ ହେଲାଣି ଚୋରି ହେଉଛି। ଏ ଷୋଳ ପୂଜା ବେଳେ ଗୋଟେ ମା ଠାକୁରଙ୍କର ଗୋଟେ ଚିତା ପଳେଇଲା। ଆମର ଏଇଟା ଠାକୁର ଅଭିରାମ ପରମହଂସଙ୍କର ଆଶ୍ରମ, ଚିତା ଚୋରି ପଳେଇଥିଲା। ବର୍ଷେ ତଳେ ବି ଠାକୁରଙ୍କର ଗୋଟେ ରୂପା ମୁକୁଟ ପ୍ରାୟ 80,000 ଟଙ୍କା ହେବ, ଆଉ ଗୋଟେ ସୁନା ଚିତା ପ୍ରାୟ ଭରି ଓଜନରେ, ସେ ବି ପଳେଇଥିଲା। ଆମେ କନଫ୍ୟୁଜନ୍ ହଉ, କିଏ ନେଉଛି, କ'ଣ ନେଉଛି, ଏମିତି ହେଇ ବହୁତ କନଫ୍ୟୁଜନ୍ରେ ମେମ୍ବରମାନଙ୍କ ଭିତରେ ସବୁବେଳେ ଯେ କିଏ ନେଉଛି, କ'ଣ ହେଉଛି, ଭକ୍ତ କି ଅଣଭକ୍ତ କ'ଣ କିଛି ଜାଣିପାରୁନଥାଉ। ତେଣୁ ଆମେ ଆଉ ବେଶୀ ଟିକେ ଆଗ୍ରାଭେଟ୍ ନ କରି ସାଇଲେଣ୍ଟ ରହିଥିଲୁ। ଏଇ 20 ତାରିଖ ଦିନ ସନ୍ଧ୍ୟାବେଳେ ସେ ଗୋଟେ ଲୋକ କଣ୍ଟିନ୍ୟୁଅସ୍ ଆସିକିରି କାମ ସେ କରୁଛି, ଆମେ ତାକୁ ଚିହ୍ନି ପାରୁନଥିଲୁ। ସନ୍ଧ୍ୟାବେଳେ ସେ ଆସିକିରି ମା ଠାକୁରଙ୍କ ମନ୍ଦିରରେ ବସିଛି, ପୂଜାପୂଜି କଲା ଭଳିଆ ପ୍ରିଟେଣ୍ଡ କରିଛି। ତାପରେ ସେ ଆର ଡାଇନିଂ ହଲ୍କୁ ଯାଇକିରି ସେଠି ପ୍ରସାଦ ପାଇଛି। ତାପରେ ଆସିକି ତାରି ଭିତରେ ସେ ମାଆଙ୍କ ଠାକୁରଙ୍କ ମନ୍ଦିର ପଛପଟୁ ଯାଇକି ଗୋଟେ ବଡ଼ ଘଣ୍ଟା, ଯେଉଁଟା ଠାକୁରଙ୍କ ଆଳତି ବେଳେ କାମରେ ଲାଗେ, ପ୍ରାୟ 10 କେଜି ଓଜନର ଗୋଟେ ଘଣ୍ଟା, ସେଇଟାକୁ ସେ ଯେଉଁ ଝରକା ଉପରେ ରଖିଦେଇଛି। ତାପରେ ଆର ଆଶ୍ରମର ବାହାରକୁ ବାହାରିକି ଆସିକିରି ବରଣ୍ଡା ପାଖକୁ ଆସିକି ତା ସେ ନେଇକି ପଳେଇଛି। ତା ପରଦିନ ଆମେ CCTV ଫୁଟେଜରୁ ଦେଖିଲୁ ଯେ ଏଇ ଲୋକଟି ନେଇଛି, କିନ୍ତୁ ଆମେ ତାକୁ କେହି ଚିହ୍ନିନଥିଲୁ। କାଲି ସନ୍ଧ୍ୟାବେଳେ ପୁଣି ସେ ଆସିଛି, ଅର୍ଥାତ୍ 21 ତାରିଖ ସନ୍ଧ୍ୟାବେଳେ, ଏଇ ସୋମବାର ସନ୍ଧ୍ୟାବେଳେ ସେ ପୁଣି ଆସିକିରି ମାଆଙ୍କ ମନ୍ଦିରରେ ପୁଣି ଚୋରି କରିବାକୁ ଉଦ୍ୟମ କରୁଛି, ବୁଲାବୁଲି କରୁଛି, ଉଣ୍ଡାଉଣ୍ଡି କରୁଛି। ସେତିକିବେଳେ ଜଣେ ଭକ୍ତଙ୍କର ନଜର ପଡ଼ିଲା ଯେ ଏ ଲୋକଟା କିଏ ଗୋଟେ ସନ୍ଦେହଜନକ ଭାବରେ ବୁଲୁଛି। ତାପରେ ସେତିକିବେଳୁ ତାକୁ ପରଦିନ ଯିଏ ଖାଇବାକୁ ଦେଇଥିଲା ସେ ଲୋକ ଦେଖିଲା ଯେ ଏଇ ଲୋକ ଆସିକି ନେଇଛି, ଏଇ ଲୋକ ଆସିକି ମୁଁ ତାକୁ ଖାଇବାକୁ ଦେଇଥିଲି, ଯେଉଁଟାକୁ ଆମେ CCTV ଫୁଟେଜରେ ଦେଖିଲୁ।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, କ'ଣ ଥିଲା ପୁରା ଘଟଣା ଏବଂ କେମିତି ଧରା ହେଲା ଏଇ ଚୋର ଜଣକ, କିଭଳି ଭାବରେ ସେ ଆସୁଥିଲା ଭକ୍ତ ବେଶରେ ଆଉ ଭଗବାନଙ୍କୁ ଲୁଟୁଥିଲା? ସୌମ୍ୟଜିତ।
ନିଶ୍ଚିତ ରୂପେ ସୌଭାଗ୍ୟ, ଏଇ ଯେଉଁ ଚୋରକୁ ଆପଣ ଦେଖୁଛନ୍ତି ସେ ଖଣ୍ଡଗିରି ଅଞ୍ଚଳରେ ରୁହେ, ତା ଘର ହେଉଛି ରାଉରକେଲା। ତ ଦୀର୍ଘ ଦିନ ଧରି ସେ ଏଇ ଯେଉଁ ଅଭିରାମ ପରମହଂସ ଆଶ୍ରମ ରହିଛି ସେଠାକୁ ସେ ଭକ୍ତ ବେଶରେ ଆସୁଥିଲା, ଭକ୍ତ ଦେଖେଇ ହେଉଥିଲା ସେ, କିନ୍ତୁ ତାର ମୋଟିଭ ଥିଲା ଚୋରି କରିବା। ଦୀର୍ଘ ଦିନ ଧରି ଆଶ୍ରମରୁ ମଧ୍ୟ ଅନେକ ଦାମିକିଆ ଜିନିଷ, ସୁନା ଅଳଙ୍କାର, ମାଙ୍କର ଅଳଙ୍କାର, ବହୁତ କିଛି ଜିନିଷ ଚୋରି ହେଉଥିଲା। ଦୀର୍ଘ ଦିନ ଧରି ଯେଉଁ ଚୋରି ଜାରି ରହିଥିଲା, ତ କମିଟି ବାଲା ମଧ୍ୟ ସେମାନେ ସନ୍ଦେହ କରୁଥିଲେ ଏମିତି କ'ଣ ପାଇଁ ଚୋରି ହେଉଛି, କ'ଣ ପାଇଁ କିଏ ଚୋରି କରୁଛି, ଏ ନେଇ ସନ୍ଦେହ ଥିଲେ। ଏ ଲୋକଟି ଆସେ ସବୁଦିନ ଆଶ୍ରମରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ ମିଶେ, ଭକ୍ତ ହିସାବରେ ଆସେ, କାରଣ ସେଠି ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ହୁଏ, ଖାଇବା ପିଇବାର ବ୍ୟବସ୍ଥା ଥାଏ, ସେ ସମସ୍ତଙ୍କ ସହିତ ସେଠି ମିଳିମିଶି ଯାଏ ଏବଂ ମୌକା ଦେଖି ଜିନିଷକୁ ଚୋରି କରି ଫେରାର ହୋଇଯାଏ। ତ ସବୁବେଳେ ସେ ସେମିତି ଯେତେବେଳେ କରୁଥିଲା, ଗତ 20 ତାରିଖ ଦିନ ମଧ୍ୟ ସେ ଆସିଥିଲା ଏବଂ ଚୋରି କରିଥିଲା, ଏକ 10 କେଜିର ଘଣ୍ଟାକୁ ଚୋରି କରି ନେଇଯାଇଥିଲା। ତ ଘଣ୍ଟା ଚୋରି ହେବା ପରେ ଯେତେବେଳେ କମିଟିକୁ ଜଣାଗଲା, ଯେଉଁ ବାବା ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ଜଣେଇଲେ କମିଟିକୁ ଯେ ଏମିତି ଚୋରି ହେଉଛି, ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା। ଯାଞ୍ଚ କରାଗଲା ବେଳେ ଦେଖାଗଲା ଯେ ଏଇ ଚୋରଟି ଆସୁଛି, ବୁଲାବୁଲି କରୁଛି ଏବଂ ଚୁପକି ଚୋରି କରି ବ୍ୟାଗରେ ପୁରେଇ ଜିନିଷଟିକୁ ନେଇଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ପରଦିନ ପୁଣି ଥରେ ସେଇ ସମାନ ଚୋର ସମାନ ଜାଗାକୁ ଚୋରି କରିବାକୁ ଆସିଥିଲା ଏବଂ ଉଦ୍ୟମ କରୁଥିଲା, ବୁଲାବୁଲି କରୁଥିଲା। ତ 20 ତାରିଖ ଦିନ ଯେତେବେଳେ ଚୋରି କରିବାକୁ ଆସିଥିଲା, ସେତେବେଳେ ତାକୁ ଜଣେ କର୍ମଚାରୀ ଖାଇବାକୁ ସେଠାରେ ଦେଇଥିଲେ, ପ୍ରସାଦ ଦେଇଥିଲେ। ତ ସେଇ କର୍ମଚାରୀ ଜଣକ 21 ତାରିଖ ଦିନ ସେ ଚୋରକୁ ପୁଣି ଥରେ ଚିହ୍ନି ପାରିଲେ। ଯେତେବେଳେ ବୁଲୁଥିଲେ, ସନ୍ଦିଗ୍ଧ ଅବସ୍ଥାରେ ଦେଖିବାକୁ ମିଳିଥିଲା, ତ ସେ ପାଖକୁ ଯାଇଥିଲେ ଏବଂ ତାକୁ ଚିହ୍ନିଥିଲା ଯେ ଏଇ ଲୋକ ଗତକାଲି ହିଁ ଆସିଥିଲା ଏବଂ ସିସିଟିଭିରେ ତାର ଫଟୋ ଆସିଛି। ତ ସାଙ୍ଗେ ସାଙ୍ଗେ ତାକୁ ସେଇଠାରେ କାବୁ କରାଯାଇଥିଲା ଏବଂ କାବୁ କରିସାରିବା ପରେ ଖଣ୍ଡଗିରି ପୋଲିସକୁ ଜଣାଯାଇଥିଲା। ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଆସି ତାକୁ ଗିରଫ କରିଛି। ଏବଂ ଆଉ କ'ଣ କ'ଣ ପୂର୍ବରୁ ମନ୍ଦିରରୁ ଚୋରି କରିଛି, ସେ ଏକୁଟିଆ ଅଛି ନା ତା ସହିତ ଆଉ କିଏ କିଏ ଅଛି, ଏକ ଗ୍ୟାଙ୍ଗ କାମ କରୁଛି କି, ତମାମ ଦିଗ ପ୍ରତି ବର୍ତ୍ତମାନ ପୋଲିସ ତାର ଛାନଭିନ ଜାରି ରଖିଛି। ସୌଭାଗ୍ୟ।
ତେବେ ସୌମ୍ୟଜିତ, ଏ ଅଭିଯୁକ୍ତ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ପୋଲିସ ଗିରଫ କରିଛି, ଏ ଜଣେ ଅଛି ନା ୟା ପଛରେ ଆଉ କିଏ ରହିଛନ୍ତି ଏବଂ ୟାର ବ୍ୟାକଗ୍ରାଉଣ୍ଡ କ'ଣ, ଏ ପୁରା ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇସାରିଲାଣି କି? ଏବଂ ସେ କେବେଠୁ ସେ ଆଶ୍ରମକୁ ଆସୁଥିଲା ଏବଂ ତାର ଆଉ କାହା ସହିତ ସେ ସଂସ୍ପର୍ଶରେ ଆସୁଥିଲା ବା ଆଉ କାହା ସହିତ ସେ ମିଶାମିଶି କରୁଥିଲା, ତା କାର୍ଯ୍ୟକଳାପ କେମିତି ଥିଲା, ତା କଥାବାର୍ତ୍ତା କେମିତି ଥିଲା, ଆଚରଣ ଉଚ୍ଚାରଣ କେମିତି ଥିଲା, ତା ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରିବ କି ସୌମ୍ୟଜିତ?
ଦେଖନ୍ତୁ ସୌଭାଗ୍ୟ, ଆମେ ଆଶ୍ରମ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରୁଥିଲୁ। ସେଇ ଯେଉଁ ଆଶ୍ରମ ରହିଛି, ପାଖାପାଖି ଏକ ବର୍ଷ ଧରି ଏଇ ଚୋରିର ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନେ ନା ଦିନେ ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ବା ପ୍ରତ୍ୟେକ ୱିକ୍ରେ କିଛି ନା କିଛି ଜିନିଷ ଚୋରି ହେଉଛି। କେତେବେଳେ ସୁନାର ଜିନିଷ ଚୋରି ହେଉଛି, କେତେବେଳେ ରୂପା ଅଳଙ୍କାର ଚୋରି ହେଉଛି, ମଥାମଣି ଚୋରି ହେଉଛି, ରୂପା ମୁକୁଟ ଚୋରି ହେଉଛି। ତେଣୁ ଯେତେବେଳେ ଦୀର୍ଘ ଦିନ ଧରି ଏଇଭଳି ଚୋରି ଜାରି ରହିଲା, ସନ୍ଦେହ ତ ନିଶ୍ଚିତ ରୂପେ ହେଉଥିଲା ଯେ ଚୋରି ହେଉଛି, କରୁଛି କିଏ? ତ ଯେତେବେଳେ ଏଇ ଲୋକ ଧରା ପଡ଼ିଛି, ନିଶ୍ଚିତ ରୂପେ ପୋଲିସ ସେ ତମାମ ଦିଗ ପ୍ରତି ଧ୍ୟାନ ଦେବ, ଯେଉଁ ଯେଉଁ ପ୍ରଶ୍ନ ଆପଣ କଲେ। କାରଣ ଯେଉଁଭଳି ଭାବରେ ଚୋରି ହେଉଛି, ସେ ଜଣେ ଅଛି କି ତା ସହିତ ଅଲଗା ତାର ଗ୍ୟାଙ୍ଗ ଅଛନ୍ତି, ସେ ଦିଗ ଉପରେ ସବୁଠାରୁ ଅଧିକା ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଦ୍ୱିତୀୟ ଜିନିଷ ହେଉଛି, ସେ ଭକ୍ତ ହିସାବରେ ଆସିଥିଲା। ଯାହା ଆମେ ସୂଚନା ପାଇଛୁ, ଆଶ୍ରମରେ ଜଣେ ବାବା ରହୁଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। ତ ସେହି ବାବାଙ୍କ ସହ ଇଏ ଅତି ଅଧିକ ମିଳାମିଶା କରୁଥିଲେ ଏବଂ ତାଙ୍କ ଥ୍ରୁରେ ହିଁ ସେ ମନ୍ଦିରକୁ ବା ସେଇ ଆଶ୍ରମକୁ ଆସୁଥିଲେ। ତ ସେ ପୁରୁଣା ବାବାଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଛି, ସେ ନୂତନ ବାବାଙ୍କ ସହ ମଧ୍ୟ ମିଶୁଥିଲେ। ସାଧୁ ସନ୍ନ୍ୟାସୀ ଯେଉଁମାନେ ଆସୁଥିଲେ, ତାଙ୍କ ସଂସ୍ପର୍ଶରେ ମଧ୍ୟ ଚୋରଟି ଆସୁଥିଲା। ତାଙ୍କ ସହିତ ଭଲସେ କଥା ହେଉଥିଲା, ଆଶ୍ରମ ବିଷୟରେ କଥା ହେଉଥିଲା, ଭଲ କଥା ହେଉଥିଲା। ମାନେ ଆମେ କହିପାରିବା ଭକ୍ତ ଦେଖେଇବାକୁ ଏକ ପ୍ରକାର ଉଦ୍ୟମ କରୁଥିଲା, ଯାହାଫଳରେ କି ତାପରେ କାହାର କେମିତି ଡାଉଟ୍ ନ ହୁଏ। ତେଣୁ ତାକୁ ଆଖି ଆଗରେ ରଖି ଏଇ ଯେଉଁ ଭକ୍ତ ବେଶରେ ଆସିଥିଲା ଏବଂ ଲୋକମାନଙ୍କୁ ଭୁଆଁ ବୁଲାଉଥିଲା ଏବଂ ତାପରେ ତାର ଯେଉଁ ମୋଟିଭ ଥିଲା, ମୁଖ୍ୟ ମୋଟିଭ ଥିଲା ଚୋରି କରିବା। ଯେଉଁ ଦାମୀ ଜିନିଷ ସେ ଦେଖୁଥିଲା, ତାକୁ ସେ ଆଗେ ଲୋକେଟ୍ କରୁଥିଲା ଏବଂ ଲୋକେଟ୍ କରିବା ପରେ କେଉଁଭଳି ଭାବରେ ତାକୁ ଚୋରି କରିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଏବଂ ତାପରେ ସମୟ ଏବଂ ସୁଯୋଗ ଦେଖି ସେ ଜିନିଷଟିକୁ ସେ ଚୋରି କରି ଫେରାର ହୋଇଯାଉଥିଲା। କିନ୍ତୁ ଦୀର୍ଘ ଦିନ ଧରି କର୍ତ୍ତୃପକ୍ଷମାନେ ଜାଣିପାରୁନଥିଲେ କିଏ ଚୋରି କରୁଛି ଏବଂ କ'ଣ ପାଇଁ ଚୋରି ହେଉଛି ଆଶ୍ରମରୁ। ଯେତେବେଳେ ଜିନିଷ ଅତ୍ୟଧିକ ମାତ୍ରାରେ ହେଲା ବା ବଢ଼ିବାରେ ଲାଗିଲା, ଚୋରି ମାତ୍ରା ବଢ଼ିବାରେ ଲାଗିଲା, ତ ସେତେବେଳେ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ତାଙ୍କର ଆଶ୍ରମର କର୍ତ୍ତୃପକ୍ଷମାନେ, ସେମାନେ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କଲେ। କାରଣ ଆଶ୍ରମକୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଛନ୍ତି, କିଏ ତା ଭିତରୁ ଚୋରି କଲା, କେତେବେଳେ ଚୋରି କଲା, ତାକୁ ଖୋଜି ପାଇବା ମୁସ୍କିଲ। କିନ୍ତୁ ଯେତେବେଳେ ଦୀର୍ଘ ସମୟ ଧରି ଚାଲିଲା, ଏଇଭଳି ଚୋରିର ପ୍ରକ୍ରିୟା ଜାରି ରହିଲା, ଦିନେ ନା ଦିନେ କିଛି ନା କିଛି ଚୋରି ହେବାକୁ ଲାଗିଲା। ତେଣୁ ଗୋଟିଏ ଦିନ ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଗୋଟିଏ ଦିନରକୁ ତନ୍ନ ତନ୍ନ କରି ଯାଞ୍ଚ କରାଗଲା ଏବଂ ଯାଞ୍ଚ କରାଯିବା ପରେ ଏଇ ଯେଉଁ ଚୋରଟି ଧରା ପଡ଼ିଛି, ତାରି ହିଁ ବ୍ୟବହାର ସବୁଠାରୁ ଅବାଗିଆ ଲାଗିଲା, ଯାହାଫଳରେ କି ତାକୁ ହିଁ ଟାର୍ଗେଟ କରାଗଲା ଏବଂ ଖୋଜାଗଲା ସେ ସିସିଟିଭିରେ କେଉଁ କେଉଁ ସମୟରେ ଆସିଛି ଏବଂ କ'ଣ ରହିଛି ତାର କାର୍ଯ୍ୟକଳାପ। ତ ସେହି ସମୟରେ ହିଁ ଜଣାପଡ଼ିଲା ଯେ ଏଇ ପିଲାଟି ହିଁ ଚୋରି କରୁଛି ଏବଂ ବୁଲି ବୁଲି ତାର ପ୍ଲାନ୍ କରୁଛି, ଦାମିକିଆ ଜିନିଷ ଯାହା ଯାହା ଅଛି ତାକୁ ଚୋରି କରି ନେଉଛି। ତାପରେ ତାକୁ ଲୋକେଟ୍ କରାଯାଇଥିଲା। କିନ୍ତୁ ଚୋରକୁ ମଧ୍ୟ ମାନିବାକୁ ପଡ଼ିବ, ଗୋଟିଏ ଦିନ ଚୋରି କରିଛି, ପୁଣି ତା ପର ଦିନ ସେମ୍ ଜାଗାକୁ ଚୋରି କରିବାକୁ ଆସିଥିଲା। କିନ୍ତୁ ତାକୁ ଯେଉଁ କର୍ତ୍ତୃପକ୍ଷ ଥିଲେ, ଯିଏ ପୂର୍ବ ଦିନ ତାକୁ ଖାଇବାକୁ ଦେଇଥିଲେ, ସିଏ ସିଧାସଳଖ ଚିହ୍ନି ପାରିଲେ ଏବଂ ତାକୁ କାବୁ କଲେ ଏବଂ
ନିଶ୍ଚିତ ଭାବରେ ଯେହେତୁ ବାରମ୍ବାର ସେ ଗୋଟେ ଜାଗାକୁ ଚୋରି କରିବା ପାଇଁ ଆସୁଥିଲା ଏବଂ ଯେହେତୁ ଗୋଟେ ଥର ଚୋରି କରିବା ପରେ ପୁଣି ଥରେ ସେ ଜାଗାକୁ ଚୋରି କରିବାକୁ ଆସିଥିଲା, ଅର୍ଥାତ୍ 21 ତାରିଖ ଦିନ ଆସିଥିଲା, ସେହି ସମୟରେ ତାକୁ କର୍ମଚାରୀମାନେ ମଠରେ ତାକୁ ଚିହ୍ନଟ କରିଥିଲେ ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଜିମା ଯାଇଥିଲା ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ବହୁତ ଧନ୍ୟବାଦ ସମେତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଏଇ ଯେଉଁ ଚୋରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତା ପାଖରୁ କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ରିକଭରି ହେଇପାରି ନାହିଁ। ହୁଏତ ତାର କିଛି ସହଯୋଗୀମାନଙ୍କ ପାଖରେ ଜିନିଷପତ୍ର ଥାଇପାରେ। ତାକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗିରଫ କରାଯାଇଛି, ତ ଗିରଫଦାରୀ ପରେ ତାକୁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ, ତା ପାଖରେ କେତେ ସାରା ଜିନିଷ ରହିଛି। କାହିଁକି ନା ଗତ ଏକ ବର୍ଷ ଧରି ସେ ମଠ ଭିତରୁ ଚୋରି ହେଉଥିଲା ଏବଂ ଚୋରମାନେ କିଏ କିଏ ତା ସାଙ୍ଗରେ ସାମିଲ ଅଛନ୍ତି, ତା ଗ୍ୟାଙ୍ଗରେ କେତେ ଜଣ ମେମ୍ବର ଅଛନ୍ତି, କେବେଠୁ ଚୋରି କରୁଥିଲା, କିଏ କିଏ ଏଥିରେ ହାତ ରହିଛି ଏବଂ ଏ ଚୋରି ଜିନିଷ ଗୁଡ଼ିକ ଗଲା କୁଆଡ଼େ, ଯାହାକି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏଇ ଚୋର ଜଣକ ଯେମିତି ଆପଣ କୁହାଯାଉଥିଲା ଯେ ଆପଣ ଫୁଟେଜ ଦେଖୁଛନ୍ତି, ଭକ୍ତ ବେଶରେ ଆସୁଥିଲା, ହେଲେ ଭଗବାନଙ୍କୁ ଲୁଟୁଥିଲା ଏବଂ ଦିନେ ଦିନେ ତାକୁ ଧରାଗଲା ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତା ପାଖରୁ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ରିକଭରି କରାଯାଇପାରି ନାହିଁ ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୋର୍ଟ ଚାଲାଣ କରାଯାଇଛି, ତାର ସହଯୋଗୀମାନଙ୍କର ଧରିବା ମଧ୍ୟ ଆବଶ୍ୟକତା ରହିଛି। ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ହୁଏତ କିଛି ଦିନ ଭିତରେ ଏ ଅଭିଯୁକ୍ତକୁ ହାତକଡ଼ି ପିନ୍ଧିବା ପରେ ଆଉ କିଛି ସହଯୋଗୀମାନେ ହୁଏତ ପୋଲିସ ହାତରେ ଲାଗିପାରନ୍ତି ଏବଂ ପୁରା ଚୋରି ଘଟଣାର ପର୍ଦ୍ଦାଫାଶ ହେଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରିବ।